ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ଆଉ ଇଟା ହେଇଗଲାନ ସକାଳର 11। ନିନିକେ ସ୍କୁଲ ପଠେଇଦେଲି, ସକାଳର ସବୁ ବାସି କାମ କୁମା ସାରିକରି। ଆଉ ଇଟା କିନି ଆମର୍ କମ୍ୟୁନିଟି ସେଣ୍ଟର୍ନେ ଗୁଟେ ମିଟିଂଟେ ଅଛେ ବେଲେ ଇଟା ମୁଇଁ ଫେର୍ ଆସ୍ଲିନ ସେନ୍କେ। ଅନିମା ଫୋନ୍ କରିଥିଲେ, ଆମର୍ ଯେ CRP। ତ ଏଇଟା ଗୁଟେ ଗୁଟେ କରି ଲୋକ୍ ସମସ୍ତେ ସେନ ଜମା ହେଇ ବସଲେନ। ଆଉ ଅନିମାକେ ଇଟା ମୁଇଁ ପଚାରିଲି କି ଏଇଟା କାଏଁଥିରେ ମିଟିଂ ଏ? ତ ଅନିମା କହିଲେ କି ତମେ ଯେନ୍ ବରି, ପାପଡ଼, ଆଚାର୍ର ଯେନ୍ ଟ୍ରେନିଂ କରିଥିଲ CLF ନୁ, CLF ନେଗା RCT ନୁ, ବେଲେ ସେ RCTର ଯେନ୍ ଟ୍ରେନିଂ ମାନେ କରିଥିଲ, ଇଟା ତ ପାଖାପାଖି ବର୍ଷେ ହେଇଗଲାନ। ହେଲେ କାଣା କାଣା ତୁମେ କରୁଛ ଆଉ ସେନୁ ତମେ କାଣା ଆଗ୍କେ କରିପାରବ ଯେ ସେ ବିଷୟତି ଇଟା ଗୁଟେ ମିଟିଂଟେ ବୋଲି କହିଲେ। ଆଉ ଇଟା ଗୁଟେ ଆଜ୍ଞାଟେ ଆଇସଛନ୍, କେନ୍ ଗାଁନୁ ଆଇସଛନ୍ ଗା, ମୁଇଁ ତ ପାସରି ଦେଲିନ ସେ ଗାଁ ନାଁ। ବେଲେ ସେ ଆଜ୍ଞା ମାନେ କେନ୍ତା କରି ଆମେ ଆମର୍ ଯେନ୍ ଜିନିଷ୍ ବନାମୁ, ସେଟାକେ ସପ୍ଲାଏ କରିପାରମୁ, ଆଉ କେତେ ହେଲେ ସେ ଆମର୍ନୁ ଆସିକରି ନେବେ, କାଁ କାଁଟା ନେବେ, ସେ ବିଷୟରେ ସବୁ ଏଇଟା ମିଟିଂ ଥି ବତଉଥିଲେ। ଆଉ ଦେଖ, ବହୁତ ଲୋକ୍ ଜମିଛୁ ଇନ। ବହୁତ ଲୋକ୍ ବଏଲେ କିନି ଯେନ୍ ମାନେ ଟ୍ରେନିଂ କରିଥିଲୁ, ସେମାନେ ହିଁ ଏକା ଆଇସଛୁ ଇନକେ। ତ ମୁଇଁ ବି ବସିଛେଁ ଆସିକରି। ଆଉ ଏଇଟା ସବୁ ଆମର୍ MBK, CRP ମାନେ ଅଛନ୍, ଆମର୍ ଟ୍ରେନର୍ ମାନେ ଅଛନ୍। ଆଉ ଇନ ଭଲ୍ ସରକାର ଇଟା କିନି ଭଲ୍ ସୁବିଧାଟେ ଦେଇଛନ୍ କି ମା' ମାନେ କେନ୍ତା କରି ଆଗ୍କେ ବଢ଼ବେ ବୋଲି। ଆଉ ଇଥିର୍ ଲାଗି ତ ଦେଖୁଛ କେତେ ଯୋଜନା କରାହେଇଛେ। ସେ ଗ୍ରୁପ୍ କରି କରି କିନି ମାନେ ଆଗ୍କେ ବଢ଼ବେ, ମିଶନ୍ ଶକ୍ତି ଟିକେ ଫେର୍ ଆଗ୍କେ ବଢ଼ବେ। କିନ୍ତୁ ସେଟା ବି କିନି ପରାୟତିଆ କଥା ଏ ଗୁଟେ ପ୍ରକାରେ। ଯେନ୍ଟା ତମେ ଏକ୍ଲା କରିପାରବ, ନିଜେ କରିପାରବ, ସେଟା ହିଁ ଭଲ୍ ଏ। ପାଞ୍ଚ ଲୁକର୍ କାମଟା ଯେନ୍ତା ହେଲେ କେଁ କାଁ ବାହାରସି। ମୁଇଁ କିନି ଅଧା ରାନ୍ଧିଥିଲି ଆଉ ଭୁଲି ଯାଇଥିଲି ମିଟିଂ ଯିବାର୍ ଅଛେ ବୋଲି। ବେଲେ ହେଥିର୍ ଲାଗି ମୁଇଁ ଅଧା ରାନ୍ଧିଥିଲି ଆଉ ପଲାଲି। ଅନିମା ଫେର୍ ଫୋନ୍ କଲେ ଆସ ବୋଲି। ବେଲେ ତ ମୁଇଁ ଇଟା ଅଧା ରାନ୍ଧିଥିଲି, ଆସୁଛେଁ, ଫେର୍ ରାନ୍ଧୁଛେଁ। ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍ ଥି ଯିଏ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରବେ, କମେଣ୍ଟଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ମୁଇଁ ଆସ୍ଲି ଇଟା ଆଉ ପାଖାପାଖି 1 ବଜି ଯାଇଥିଲାନ ଆଉ ନିନିର ସ୍କୁଲନୁ ଆସ୍ବାର୍ ଟାଇମ୍ ବି ହେଲାନ। ଆଜ୍ଞା ବି ଖାଇକରି କିନି ମାର୍କେଟ ଯିବେ। ଆଉ ମାର୍କେଟ ତ ଯିବେ, ଫେର୍ ଯେନ୍ ଆମେ ଇଟା କାଣା କି ମେସିନ୍ ଯେନ୍ ଆନିଛୁ କଟନ୍ କ୍ୟାଣ୍ଡିର, ସେଟା ବି ବନାବାର୍ ଅଛେ। ତ ମୁଇଁ ଇଟା ଜଲ୍ଦି ଜଲ୍ଦି ରାନ୍ଧୁଛେଁ। ଜଲ୍ଦି ଜଲ୍ଦି ରାନ୍ଧୁଛେଁ ବେଲେ କିନି ମୁଇଁ ଆଜ୍ ନା ଦାଏଲ୍ ରାନ୍ଧି ଦେଇଥିଲି, କୁଲୁଥ୍ ଦାଏଲ୍, ଆଉ ଭାତ୍ ଉତରେଇ ଦେଇଥିଲି। ଆଉ ଇଟା ମଟର୍ ମୁଟରା ଛିଲିକରି ରଖିଥିଲି, ଜଷ୍ଟ ରାନ୍ଧବାର୍। ନିନି 1 ବଜେ ଆଏସି ବେଲେ କାଣା ହେଲେ ଜଲ୍ଦିନୁ ରାନ୍ଧିକରି ମଡ଼ାମି ବୋଲି ମୋର୍ ଯେନ୍ ସିଲା ସୁଲି ଥିଲା, ମୁଇଁ ସେଟାକେ ଆଘ ସାରିଦେଲି। ଆଉ 12 ବଜି ସାରିଲେ ରାନ୍ଧଲେ ବି ଚଲ୍ବା ଭାବ୍ଲି। ଆଉ ମୁଇଁ ହେଥିର୍ଲାଗି ସୁସ୍ତା ହଉଥାଏଁ। ତ ମିଟିଂ ପଲାଲି ବେଲେ ସେ ଟାଇମ୍ଟା ସେଦି ମେକଅପ୍ ହେଇଗଲା। ଆଉ ନିନି ବି ଇହାଦେ ପଲେଇ ଆସ୍ବା। ଆଏସି ବେଲ୍କେ କିନି ପୁରା ଭୁଖେ ହେଇଯାଇଥିସି ନ କହୁନ୍, କାଏଁଯେ କି ନିନି ତ ଭଲ୍ କରି ଖାଏନି ହିଁ। ତ ମୁଇଁ ଇଟା ଅଲଗା ଦିନେ ମଟର୍ ତି କିନି ମୁଇଁ ତରକାରୀ କର୍ସିଁ, ତ ମୁଇଁ ଆଏଜ୍ ନା ଏନ୍ତା ବି ରାନ୍ଧସିଁ। ଏନ୍ତା ରାନ୍ଧିଲେ ବି ସମସ୍ତେ ପସନ୍ଦ କର୍ସନ୍। ତ ମୁଇଁ ଦେଖ୍ଲେ ଟିକେ ପିଆଜ୍ ଭାଜିଦେଲି ଆଉ ଟିକେ କଞ୍ଚା ମିର୍ଚା ଦେଇଦେଲି ଆଉ ତାର୍ ସାଙ୍ଗେ ମଟର୍କେ ଭାଜିକରି ଟମାଟର୍ ଦେଇ ଦେଇଛେଁ। ଆଉ ଇ ମୋର୍ ଟମାଟର୍ ସିଝବାର୍ ଲାଗି କିନି ମୁଇଁ ଇଟା ଟିକେ ଡାବିକରି ରଖିଦେଇଛେଁ। ଇଟା ତ ଦେଖୁନ୍, ଥଣ୍ଡା ଯାଇକରି ଖରା ଆସି ବସ୍ଲାନ। ଇଟା ହିଁ ଟାଇମ୍ ଏ ପାପଡ଼୍ ବନାବାର୍ ଲାଗି, ବରି ଆଉ ଆମର୍ ଚାଉଲ୍ ବରି ବନାବାର୍ ଲାଗି, ଲିଆ ବରି ବନାବାର୍ ଲାଗି। ତ କିନି ମୁଇଁ ବି ପାପଡ଼୍ ଟିକେ ବନାମି ବୋଲି ଚାଉଲ୍ ଟିକେ ଶୁଖଉଛେଁ।
ଧୁଇକରି ଶୁଖାବାର୍କେ ପଡ଼୍ସି। ପିସେଇ ଆନ୍ମି ଆଉ ପାପଡ଼ ଟିକେ ବନାମି। ଏଛେନ୍ ବନେଇକରି ରଖିଦେଇଥିଲେ କିନି ବର୍ଷେ ଯାକର୍ ଖାଇବେ। ତ ମୁଇଁ ବି ଗଲା ବର୍ଷେ ବନେଇଥିଲି ଯେ କିନି ଆଉ ଗୁଡ଼ାଦୁ ପାପଡ଼ ଅଛେ। ଆଉ ଇଟା ଛୁଆ ଭୁର୍ତା ଠିକ୍ ଏ। ନିନି କିନି ନି ଖାଏଁ କହୁଥିବା କି କାଣା କରୁଥିବା ହେଲେ ଏ ପାପଡ଼ ଛାନିଦେମି, ଖାଏବା ହେଁ କହେଲେ ହଁ ବଲସି। ଆଉ ଘିନୁଆ ପାପଡ଼ ତ ଖାଏସୁଁ, କିନ୍ତୁ ନିଜେ ବନାଲାଟା ଟିକେ ଆଉ ଟିକେ ଭଲ୍ ଲାଗ୍ସି। ବେଲେ ମୁଇଁ ଫେର୍ ପାପଡ଼ ବନାମି, ସେଥିର୍ ବି ରେସିପି ଆପଣମାନଙ୍କୁ ଦେମି। ଆଉ ବରି ଗୁଡ଼ା ତ ବି ବନାମି। ଲୋକ୍ ବାସି ବରି ବି ବନାସନ୍। ତ ଆମକୁ ଆମେ ହେନ ଶିଖିଥିଲୁ କି କିନି ମାନେ ବାସି ବରି ନି କରି କରିକିନି କେନ୍ତା କରି କରି ଫେର୍ ସେ ଟିକେ ମାନେ ଏନ୍ତା ଚାଉଲ୍ ଥିର୍ ବରି ବନାବେ ବେଲେ ସେଟା ଫେର୍ ମୁଇଁ ବନାମି ଯେଭେ ଆପଣମାନଙ୍କୁ ଦେଖାମି। ତ ଆପଣମାନଙ୍କର୍ ସାଙ୍ଗେ କଥା ଲାଗୁନ୍ ଲାଗୁନ୍ କିନି ଦେଖୁନ୍, ମୋର୍ ଟମାଟର୍ଟା ସିଝିଗଲାନ। ଆଉ ମୋର୍ ଟମାଟର୍ ସିଝିଗଲାନ। ଇହାଦେ ଯେନ୍ ସେ ମୁନଗା ଖଡ଼ାକେ କିନି ମୁଇଁ ସିଝେଇ କରି ସନ୍ଥଲି କରି ରଖିଛେଁ, ସେଟାକେ ଇନ ଦେଇଦେବି। ହେଲେ ମୋର୍ ପାତଲ୍ଘଣ୍ଟାଟା ଆଉ ଟିକେ ସିଝି ଯାଉ, ଆଉ ତାର୍ ପରେ ଦେବି ମୁଇଁ ସେଥି। ସିଝିଗଲାନ ଇଟା, ତ ମୁନଗା ଖଡ଼ାକେ ଇହାଦେ ଦେଇ ଦଉଛେଁ। ଆଉ ଫେର୍ ଟିକେ ଟିକେ ବେଲ୍ ଏନ୍ତା ଘାଣ୍ଟି କରିକିନି ତାର୍ ପରେ ଫେର୍ ଟିକେ ପାଏନ୍ ଦେଇକରି ଫୁଟାମି। ଆଉ ହେତ୍କି ବେଲ୍ ଯାକର୍ କିନି ନିନି ବି ପଲେଇ ଆସିଥିବାନ। ଆଉ ଆପଣମାନେ ଏନ୍ତା ରାନ୍ଧିକରି ଖାଏସନ୍ କିନି ଯେ କିଏ ଜାନିଛେ? ଯଦି ରାନ୍ଧିକରି ନି ଖାଆନ୍ ବୋଲେ ଦିନେ ଖାଇ ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଇତାର୍ ସାଙ୍ଗେ କିନି କିଏ କିଏ ବରି ବି ଦେସନ୍। ତ ମୁଇଁ ବରି ଦେଲେ ଟିକେ ମତେ ଟେଷ୍ଟ ଭଲ୍ ନି ଲାଗେ, ନିନି ବି ପସନ୍ଦ ନି କରନ୍ କହ, ଆଜ୍ଞା ବି କି ନିନି ବି ଭଲ୍ ନି ଲାଗ୍ବାର୍ ବଲସନ୍। ତ ମୁଇଁ ହେନ୍ତା ହିଁ କର୍ସି। ଆଉ ପ୍ରାୟ କିନି ତରକାରୀ କଲେ ନିନି ଯେତ୍କି ଖାଏବାର୍କେ ପସନ୍ଦ ନି କରେ କିନି, ଏନ୍ତା ଟମାଟର୍ ଦେଇକରି ଇଟା ମୁନଗା ଖଡ଼ାକେ ସନ୍ଥେଲବେ ବେଲେ ସମସ୍ତଙ୍କୁ ଭଲ୍ ଲାଗ୍ସି। ଆମର୍ ତିନି ମାଇ ଛୁଆକେ ତିନି ଖାଏସୁଁ। ଆଉ ମିର୍ଚା ମୁର୍ଚି ତ ଆମେ ବେଶୀ ଟିକେ ଖାଇ ନି ପାରୁଁ, ବେଲେ ଦେଲେ ନାମ ମାତ୍ରକେ ଦେସୁଁ, ନହେଲେ ନି ବି ଦଉଁ। ଛୁଆ କେତେ ବେଲେ ଖାଇ ଖୁଆ ଦେଲେ କିନି ଫେର୍ କିଲ୍ଲାସି। ତ ହେଥିର୍ଲାଗି କିନି ତାର୍ ହିସାବ୍ ଥି ହିଁ ଟିକେ ବନାସୁଁ। ବେଲେ ଫେର୍ ଆଜ୍ଞା କହେସନ୍ କି ଇ ଯଦି ଏନ୍ତା ବିଲକୁଲ୍ ମିର୍ଚା ନି ଖାଉଥିବା ହେଲେ ବାହାର୍କେ ଯଦି କେନ୍ କେନ୍କେ ଭୁଜି ଭୁଜା ଖାଇଗଲେ କେନ୍ତା କର୍ବା କହେସନ୍। ତ ମୋର୍ ତରକାରୀ ଏଛେନ୍ ହେଇଗଲାନ, ମୋର୍ ଦାଏଲ୍କେ ବି ପରଝି ଦେସି ଆଉ ଫେର୍ ଖାଇ ବସ୍ମୁ, ନିନି ଆଏଲାନ। ତ ସବ୍ ନିନି କିନି ଦେଖୁନ୍, ଇଟା ମତେ ଖୁଆବାର୍କେ କହେଲା ଆଉ ନି ଖୁଆଲି ବେଲେ କିନି କେନ୍ତା ମତେ ରାଗ୍ ହଉଛେ। ଭିଡ଼ିଓ କରୁଛେଁ କହେଲି ବେଲେ ସେ ଫେର୍ ହସିଦେଲା। ଆଉ ମୁଇଁ କହେଲି, ତୁଇ ଏଡ଼େ ବଡ଼ଟେ ହେଲୁନ ବେଟା, ଆଉ ସବୁଦିନ୍ ତୋତେ ଖୁଅଉଥିମୁ କେଁ? ହାତେ ଖାନ୍, ତୁଇ ହାତେ ହେଲେ ଖାଇ ଶିଖ୍ କହେଲି ବେଲେ କିନି ମତେ ରାଗ୍ ହଉଥିଲା। ଆଉ ମୁଇଁ ଗୁଟେ ବୋଲି ଛୁଆ ଅଛେଁ, ମତେ ନି ଖୁଆ କହୁଥିଲା। ଆଉ ଇଟା ଦେଖ, ଚକୋଲେଟ୍ ଘିନି ଆନିଛେ ନିନି। ଚକୋଲେଟ୍ ନାଇଁ, କାଣା କି ଆଇସ୍କ୍ରିମ୍, ଚକୋଲେଟ୍ ବୋଲି ଦଉଥିଲି ମୁଇଁ। ତ ଜଲ୍ଦି ଖାଇ ଖୁଆ ସାର୍ଲୁନ ଇଟା ଆମେ ଫେର୍, ଆଉ ଫେର୍ କଟନ୍ କ୍ୟାଣ୍ଡି ବନାବାର୍ ଅଛେ। ବେଲେ ଇଟା ଆଜ୍ଞା କହେଲେ କି ଚାଲ ବନେଇଦେମା। ଏନ୍ତା ତ ଆଜି 2:30 ଉପରେ ହେଇଗଲାନ ଖାଇ ପିଇ ସାର୍ଲା ବେଲ୍କେ। ଦେଖ୍ବେ, ଯେନ୍ ଦିନେ ସକାଲୁ ଡେରି ହେବା କିନି, ସବୁ କାମ୍ ଡେରି ହତେଲ୍ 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 ଯାଉଥିସି। ତ ଇଟା କାଁ କର୍ମା, ଯେନ୍ତା ହେଲେ ତ ଟାଇମ୍ଟା ଆଡ଼ଜଷ୍ଟ କର୍ବାର୍କେ ପଡ଼୍ବା। ବେଲେ ଇଟା କିନି ଜଣେ ନେସନ୍ ଆମର୍ନୁ, ସବୁଦିନ୍ ତ ନି ନିଅନ୍। ଯେନ୍ ଦିନେ ସେ ମାର୍କେଟ୍ ଆଏସନ୍ ଇଆଡ଼େ, ସେଦିନେ ଏକା ଇଟା ନେସନ୍। ବେଲେ ତାଙ୍କୁ ଆମେ ଇଟା ଦେଉଛୁଁ ବନେଇକରି। ବେଲେ ସେ ଏଛେନ୍ ଆସ୍ବେ, ବଜାର୍କେ ନେଇକରି ଯିବେ। ହେଲେ କଟନ୍ କ୍ୟାଣ୍ଡିଟା ହେନ୍ତା ହିଁ ତ କର୍ସନ୍, କାଏଁଯେ କି ଯେନ୍ ବୁଲେଇ ଆନ୍ସନ୍ କିନି, ହେମାନଙ୍କର୍ନେ ବି ମେସିନ୍ ନି ଥାଏ। ଆମେ ପଚ୍ରା ପୁଚ୍ରି କଲୁଁ ଯେ ସେମାନେ ବି ଏନ୍ତା ଅଲ୍ଗା ଲୋକର୍ନୁ ଆନିକରି ବୁଲେଇ ବୁଲେଇ କରି ବିକ୍ସନ୍। ଆଉ ଆମର୍ ମେସିନ୍ର କଥା ତ ଜାନିଛନ୍, 2 ବରଷ୍ ହେଲାନ ଆମେ ଆନିକରି ଲକଡାଉନ୍ର ଆଘନୁ ଘରେ ପକେଇଥିଲୁ। ତ ମୁଇଁ ଆଜ୍ଞାକେ କହେଲି କି ଦେଖ ତ, ଇଟା ମାନେ ମେସିନ୍ଟା ହେତ୍କି ପଇସା ଦେଇକରି ଆନ୍ଲ ଆଉ ସୋଚ୍ ପଇସାକେ ତୁମେ ବସେଇକରି ପକାଲ। ଆଜ୍ଞା ଇଟା ସଉକେ ସଉକେ ଏକା ମେସିନ୍ଟା ଆନିଥିଲେ। 15-16 ହଜାର୍ ଟଙ୍କାଟେ ଇଟା ପାଖେ ଅଛେ କେଁ?
ଆମର୍ ମାନଙ୍କର୍ ଲୋକ୍କେ ଦେଖ୍ଲା ବେଲେ। ହେଲେ କାଏଁ କର୍ବେ, ଆନ୍ଲୁ କି ଲକଡାଉନ୍ ହେଲା। ହେଥିର୍ଲାଗି ଥରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି କେନ୍ତା ଖାପି ଖୁପା କରି ରଖିଦେଇଥିଲୁ ଯେ ଡାବିକେ ରଖିଦେଇଥିଲୁ। ଆଉ ଇହାଦେ ଫେର୍ ଟିକେ ଲକଡାଉନ୍ ଖୁଲ୍ଲା ଆଉ କିନି ଇଟା ଫେର୍ ବଜାର୍ ବୁଜୁରି ଚଲି ବସ୍ଲା ବେଲେ ଇଟା ସବୁଦିନ୍ ଯଦି କିଏ ଗୁଟେ ନେତା, କିଏ ଗୁଟେ ନି ନେଲେ ହେଲେ ଅଲଗା ଅଲଗା ଲୋକ୍ ଯଦି ନେତେ ବେଲେ କିନି ଟିକେ ଆମର୍ ଦୁଇ ପଇସା ବାହାରତା କହୁନ୍। ବେଲେ ଇଟା ସେ ସପ୍ତାହକ କିନି ଦିନେ କି 2 ଦିନ୍ ନେସନ୍ ବେଲେ ହେତ୍କି ତି ଯେନ୍ଟା କହ। ଆଉ ଘର୍କେ ଛୁଆମାନେ ବି ନି ଜାନି ବେଲେ କିନି ଘର୍କେ ବି ନି ଆସନ୍ ଘିନି। ବେଲେ ଆମେ ହେନ୍ତା ନ 8 ଦିନେ 2 ଦିନ୍ ହିଁ ବନାସୁଁ ଇଟା। ଆଉ ସେଟା ଫେର୍ କମ୍ କମ୍ ହେନ୍ତା 20 ପକେଟ୍, 25 ପକେଟ୍ ହେନ୍ତା ବନାସୁଁ। ବେଲେ ହେନ୍ତା ହିଁ ଚଲୁଛୁଁ କହ। ଆଉ ଟାଉନ୍ ହେଇଥିତା ବେଲେ ବୋଧେ ଆଉ ଟିକେ ଚଲ୍ତା। ଟାଉନ୍ ହେଇଥିତା ବେଲେ ଯେନ୍ ଆଉ ଟିକେ ଚଲ୍ତା କହେସୁଁ କିନି, ହେଟା ବି ମାନେ ଠିକ୍ ନୁହେଁ ସେ। କାଁ ହେଲା ଯେ ବେଲେ ଟାଉନ୍ ହେଇଥିତା ବେଲେ କିନି ଆଉ ବି ପାଞ୍ଚ ଲୁକର୍ନେ ଏନ୍ତା ଜିନିଷ୍ ଥିତା ଆଉ ସେମାନେ ବି କାଁ କାଁ କାମ୍ କରୁଥିତେ। ଏଟା ଆମର୍ ଗାଁ ବେଲେ କିନି ବୁଲେଇ ନି ଆନ୍ବାର୍ କେଁ, ଆନୁଛନ୍ ତ ସେହି ବାହାରୁ। ତ ସେଟା ବି ତ ବୁଲେଇ ଆନୁଛନ୍ ଯେ ସେମାନଙ୍କର୍ଟା ବି ଚଲୁଛେ। ବେଲେ ଇଟା ବି କିନି ଲୋକ୍ ଭାବସନ୍ କି କିନି ଇଟା ବହୁତ୍ ଶସ୍ତା ଥି ହେଇଯାଉଛେ ଆଉ ବହୁତ୍ ଫାଇଦା ଥିବା ଏଥି, ହେନ୍ତା କଥା ନୁହେଁ ସେ। ତାର୍ ବହୁତ୍ କାମ୍ ଅଛେ। ମେସିନ୍ଟେ ଘିନି ଆନ୍ବେ, ତାର୍ ପରେ କିନି ତାର୍ ଲାଗି କାଠି ବନାବେ, ଫେର୍ ଇ ତମର୍ କାଣା କି କ୍ୟାଣ୍ଡି ବନାବେ। ସେ କ୍ୟାଣ୍ଡି ବନାବାର୍ ଲାଗି ବାଉଁଶ୍ ଆନ୍ବେ, କେତେ ପରିଶ୍ରମ କରି କରି କାଠି ବନାବେ। ମୁଇଁ ଆପଣମାନଙ୍କୁ ଦେଖାମି ଆଜ୍ଞା କେନ୍ତା କାଠି ବନାସନ୍ ଯେ, ସେଥିର୍ଲାଗି ଫେର୍ ବହୁତ୍ଟେ ଟାଇମ୍ ଦେବେ। ଫେର୍ ଜରି ଘିନି ଆନିକରି ଦେଖୁନ୍ ବନେଇକରି ଦୁଇ ଲୋକ୍ ପ୍ୟାକିଂ କର୍ବେ, ତାହେଲେ ତ ଯେ ଦୁଇ ପଇସା ହେବା। ସେଟା ଫେର୍ କିଏ ଗୁଟେ ନେବା ଯେ ହୋଲସେଲ୍ 2 ଟଙ୍କା, 3 ଟଙ୍କା କମ୍ ଥି ତମର୍ନୁ ନେବା। ବେଲେ ତମର୍ ସାଙ୍ଗେ କଥା ଲାଗୁ ଲାଗୁ ଦେଖ ଆମେ କେତେଟେ କ୍ୟାଣ୍ଡି ବନେଇ ପକାଲୁନ। ଆଉ ଇଟା କିନି ଇଟା ଫେର୍ କିନି ରହେନି କହୁଛ, ଯେତ୍କି ବେଲର୍ଟା ହେତ୍କି ବେଲେ ହିଁ ଦେବାର୍କେ ପଡ଼୍ସି। ତ ଯଦି ମୋର୍ କ୍ୟାଣ୍ଡି ରେସିପି ଆପଣମାନଙ୍କୁ ଭଲ୍ ଲାଗ୍ଲା, ତାହେଲେ ଲାଇକ୍ଟେ ନିଶ୍ଚୟ କରବେ। ବାଏ।